କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଏବଂ ସମସ୍ତ ଜନବିରୋଧୀ ନୀତି ବିରୁଦ୍ଧରେ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ Trade Union Centre of India ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘ, କ୍ରାନ୍ତିକାରୀ କୃଷକ ସଭା ଆଦି ସଂଗଠନର ନେତୃତ୍ୱ ଓ କର୍ମୀମାନେ ବିଜୁ ପଟ୍ଟନାୟକ ଛକରୁ ପିକେଟିଂ ଆରମ୍ଭ କରି ବ୍ୟାଙ୍କ, ବିଭିନ୍ନ ଅଫିସ ଦପ୍ତର, ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିରେ ଅତିଷ୍ଠ ହୋଇ ଆଜି ସ୍ୱତଃ ପ୍ରବୃତ୍ତ ଭାବେ ଧର୍ମଘଟକୁ ସମର୍ଥନ ସହଯୋଗ ମଧ୍ୟ କରିଥିଲେ। କର୍ପୋରେଟ୍ ସ୍ୱାର୍ଥରେ ଶ୍ରମିକ କର୍ମଚାରୀଙ୍କ ସମସ୍ତ ଅଧିକାରକୁ ଖତମ କରି କର୍ପୋରେଟ୍ ଦୟାରେ ବଞ୍ଚିବା ପାଇଁ ମୋଦି ସରକାର ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ସଂହିତା କାର୍ଯ୍ୟକାରୀ କରିଛନ୍ତି, ଯାହା ଶ୍ରମିକଙ୍କ ପାଇଁ ମୃତ୍ୟୁ ଘଣ୍ଟି ସହ ସମାନ। 29ଟି ଆଇନକୁ ଶେଷ କରିଦେଇଛନ୍ତି। ଏହା ସହ ମନରେଗା ଆଇନକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଭିବିଜି ରାମ ନାମରେ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାକୁ ଶେଷ କରାଯାଇଛି। ଏହା ବିକଶିତ ଭାରତ ବଦଳରେ କାମ ଅଭାବରୁ ଅସହାୟ ଏବଂ ଉତ୍କଟ ଦାରିଦ୍ର୍ୟ ମଧ୍ୟ ଦେଇ ଆମ ଗ୍ରାମୀଣ ରୋଜଗାର ଗତି କରିବ ବୋଲି ଟିୟୁସିଆଇ ନେତା ରାମଚନ୍ଦ୍ର ବାଡ଼ତ୍ୟା ପ୍ରକାଶ କରିଛନ୍ତି। ଜନଗଣଙ୍କ ହାତକୁ କାମ ଏବଂ ସର୍ବନିମ୍ନ ମଜୁରୀ ପ୍ରଦାନ କରିବାରେ ବିଫଳ ହୋଇଥିବା ଡବଲ ଇଞ୍ଜିନ୍ ସରକାର ସ୍ମାର୍ଟ ମିଟର ବସାଇ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷୁଛି ବୋଲି ରୁନୁ ନାହକ ପ୍ରକାଶ କରିଛନ୍ତି। ନୂତନ ସଂଯୋଗ ମାତ୍ର 4085 କହି 10,700 ଟଙ୍କାର ବିଲ୍ କେଉଁ ହିସାବରେ ନିଆଯାଉଛି ବୋଲି ପ୍ରତିଭା ନାହକ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କର୍ପୋରେଟ୍ ସପକ୍ଷ ଚାରି ଶ୍ରମ ସଂହିତା ପ୍ରତ୍ୟାହାର, ମନରେଗା ଆଇନକୁ ପୁନଃ ସ୍ଥାପନା, ଶ୍ରମିକଙ୍କ ହାତକୁ କାମ, ଶ୍ରମିକ କର୍ମଚାରୀମାନଙ୍କର 14 ଦଫା ଦାବି, ଦୈନିକ ସର୍ବନିମ୍ନ ମଜୁରୀ 1000 ଟଙ୍କା, ଠିକା ନୁହେଁ କି ଚୁକ୍ତିଭିତ୍ତିକ ନୁହେଁ, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି, ବିଦ୍ୟୁତ ବିଲ୍ 2025 ପ୍ରତ୍ୟାହାର, ଗିଗ୍ ୱାର୍କରଙ୍କୁ ଶ୍ରମିକ ମାନ୍ୟତା, ସମସ୍ତ ସାମାଜିକ ସୁରକ୍ଷା, ସମାନ କାମକୁ ସମାନ ମଜୁରୀ, ପୁରୁଣା ପେନ୍ସନ୍ ସ୍କିମ୍, ଜନଗଣଙ୍କ ଝାଳ ବୁହା ଟଙ୍କାକୁ ହରିଲୁଟ୍ କରୁଥିବା ସ୍ମାର୍ଟ ମିଟର ବନ୍ଦ କରିବା, ସର୍ବନିମ୍ନ ପେନ୍ସନ୍ ମାସିକ 10,000 ଟଙ୍କାକୁ ବୃଦ୍ଧି ଆଦି ସ୍ଲୋଗାନ ଦେଇ ସହର ପରିକ୍ରମା କରି ଧର୍ମଘଟକୁ ସଫଳ କରିଥିଲେ। ଏହାର ନେତୃତ୍ୱ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ବାଡ଼ତ୍ୟା, କ୍ରାନ୍ତିକାରୀ କୃଷକ ସଭାର ରୋହିତ ନାହକ ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘ ରୁନୁ ନାହକ, ସସ୍ମିତା ନାହକ, ପ୍ରତିଭା ନାହକ, ଶାନ୍ତି ନାହକ ଆଦି ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।